ରାଧାକୃଷ୍ଣ ମନ୍ଦିରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଲେ ଅନ୍ନପ୍ରସାଦ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖରେ ଥିବା ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଆଜକୁ 4 ଦିନ ହେଲାଣି ମେଡିକାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ଅନ୍ନ ପ୍ରସାଦ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ଏହି କରୋନା ମହାମାରୀକୁ ଆଖି ଆଗରେ ରଖି ସରକାର ଲକଡାଉନ ସଟଡାଉନ ଘୋଷଣା କରିଥିବା ଯୋଗୁଁ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଧାକୃଷ୍ଣ ମନ୍ଦିରର ଭକ୍ତମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯିବ ବୋଲି କହିଛନ୍ତି ମନ୍ଦିର ପୂଜକ।
ରାଧେ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିର ଭଗବାନଙ୍କର ସେବକ। ଦେଖୁନ୍ ଆଜ୍ଞା, ରାଧାକୃଷ୍ଣ ମନ୍ଦିରଟା ହେଉଛି ହସ୍ପିଟାଲ କ୍ୟାମ୍ପସ୍ ଭିତରର ମନ୍ଦିର। ଆଉ ଆମର ମନ୍ଦିରର ସମସ୍ତ ଭକ୍ତମାନେ ଆମେ ଦେଖୁଛୁ ଯେ ହସ୍ପିଟାଲ ଭିତରକେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍, ଯେନ୍ମାନେ କି ବର୍ତ୍ତମାନ ତ କରୋନା ଲାଗି ହୋଟେଲ ମାନେ ବନ୍ଦ ଅଛି, ଖାଇବାର୍ ଲାଗି ନାଇଁ ପାଇବାର୍। ଆଉ ସେଟା ଯେତେବେଳେ ଆମର ନଜରରେ ଆସିଛି, ଆମର ଭକ୍ତମାନେ ଗୋଟେ ବିଚାର କଲୁ ଯେ ଆମେ ଏଠାନେ ଗୋଟେ ଅନ୍ନପ୍ରସାଦର ବ୍ୟବସ୍ଥା କର୍ମା, ସବୁ ଫ୍ରିରେ ଦେମା ଆଉ ଲୋକଙ୍କର କିଛି ସେବା କର୍ମା ବୋଲିକରି। ସେ ଉଦ୍ଦେଶ୍ୟରେ ଆମର ମନ୍ଦିର ଟ୍ରଷ୍ଟ ତରଫରୁ ମନ୍ଦିରର ଭକ୍ତମାନେ ଏଇଟା ଗୋଟେ ଅନ୍ନପ୍ରସାଦ ବଣ୍ଟନର ଗୋଟେ ଯୋଜନାଟେ ଆରମ୍ଭ କରିଛୁଁ। ଆଜି 4 ନମ୍ବର ଦିନ ହେଲା। ସବୁଦିନ ଗୋଟେ ଗୋଟେ ମନ୍ଦିରର ଭକ୍ତମାନେ ଆସିକରି ଏଇଟା ଦାନ କରୁଛନ୍ ସମସ୍ତେ। ସେ ହିସାବରେ ଗୋଟେ ଚାଲିଛି। ଆଉ ଏଇଟା ସୀମିତ ନାଇଁନ, କେତେ ଦିନ ଚାଲବା ଏଥର ସୀମିତ ନାଇଁନ। ଭଗବାନଙ୍କର ଇଚ୍ଛା, ଭଗବାନ ଯେତେ ଦିନ ଚାହିଁବେ ଏଇଟା ଆଗକେ ବଢ଼ି ଚାଲବା। ସବୁଦିନ ଆମର ମୁଖ୍ୟ ଏଥିରେ ହେଲା ଭାତ, ଡାଲି, ଖଟା। ଭାତରେ ଡାଲି ଡାଲମା କରାହେଉଛେ, ଖଟାରେ ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ଖଟା କରାହେଉଛେ। ସକାଳୁ 50-60 ଲୋକଙ୍କର ଗୋଟେ ବାଲଭୋଗ ବ୍ୟବସ୍ଥା ହେଉଛି, ସେଟା ସବୁଦିନ ଚାଲିଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।